ଆସନ୍ତୁ ଶୁଣିବା ଗୋପାଳ ଭାଣ୍ଡର ଆଉ ଏକ କାହାଣୀ, ପୋଡା ମୁଖରେ ବିଷ ବି ଅମୃତ। ପରିବେଷଣ ଶିବାଶିଷ ମହାନ୍ତି। ସେଦିନ ମଧ୍ୟାହ୍ନ ସମୟ ହୋଇଥାଏ। ରାଜା କୃଷ୍ଣଚନ୍ଦ୍ରଙ୍କର ମହୁଣୀ ସମୟ ପ୍ରାୟତଃ ଗୋପାଳଙ୍କର ମନେ ଥାଏ। ସେଦିନ ଗୋପାଳ ରାଜ୍ୟର ଅନ୍ୟ କୌଣସି ଦିଗରେ ଭ୍ରମଣରେ ଚାଲି ଯାଇଥିଲେ। ହଠାତ୍ ଆସି ରାଜ ଉଆସରେ ପହଞ୍ଚିଗଲେ। ଖୁବ୍ ଖରା ଖାଇ ଗୋପାଳଙ୍କର ମୁହଁଟା ଖୁବ୍ କଳା ଦେଖାଯାଉଥାଏ। ଉଆସରେ ପହଞ୍ଚିବା ମାତ୍ରେ ଗୋପାଳ ଆଗ ମୁଖ ପ୍ରକ୍ଷାଳନ କରି ଗାମୁଛାରେ ମୁଖ ପୋଛି କହୁଛନ୍ତି, ଓହୋ, ଲୋକ ଏ ଖରାରେ ମରିଯିବରେ ବାବା। ଗୋପାଳଙ୍କର ଏ ଅବସ୍ଥା ଦେଖି ରାଜା କହିଲେ, ଜାଣିଥିଲି ମନୁଷ୍ୟ ଖରାରେ ଆସିଲେ ମୁଖଟା ଉପରେ ଖରା ତାତି ବାଜି ମୁଖ ଲାଲ ପଡ଼ିଯାଏ, ହେଲେ ତୁମର ମୁଖଟା ପୋଡ଼ା ହାଣ୍ଡିଟା ପରି କେବଳ ଦେଖାଯାଉଛି। ହଉ ହଉ, ମୁହଁ ହାତ ତ ପ୍ରକ୍ଷାଳନ କଲ, ଏବେ ମହୁଣୀ ନିମନ୍ତେ ଆସିଯାଆନ୍ତୁ। ଗୋପାଳ ଟିକେ ହସି ପକାଇ କହିଲେ, ସବୁ ଯୋଗ ଆଜ୍ଞା। ଖରାଟା ସିନା ମୁହଁଟାକୁ ପୋଡ଼ିଦେଲା, ଟାଣ ଖରାରେ ଘରକୁ ଯେ ଫେରିପାରିଲି ନାହିଁ। ଯୋଗ ତ ଇଆଡ଼େ କଢ଼ାଉଛି। ଏ ତ ସତ କଥା, ଯାହାର ଯେତେବେଳେ ଯୋଉ ହାଣ୍ଡିରେ ଚାଉଳ ପଡ଼ିଲା ସେ ତାର ସେହିଠାରେ ମହୁଣୀ ଅଜ୍ଞ। ଦେଖୁନାହାନ୍ତି ରାଜ ଉଆସ ଭୋଜନ କିପରି ମୋତେ ପଥ ଭୁଲାଇ ଏଠାକୁ ନେଇ ଆସିଲା। ଗୋପାଳର ଅଲାଜୁକ କଥାକୁ ଶୁଣି ରାଜା କୃଷ୍ଣଚନ୍ଦ୍ର କେବଳ ହସିଦେଇ କହିଲେ, ଆଚ୍ଛା କହିଲ ଗୋପାଳ, ଆଗ କେଉଁ ଦ୍ରବ୍ୟ ଖାଇଲେ ସ୍ୱାଦରେ ତାର ସୁଖ ଥାଏ? ଗୋପାଳ କହିଲେ, ହଁ ଆଜ୍ଞା, ତାହା ହିଁ ତ ମୋର ପ୍ରିୟ। ଭୋଜନରେ ଆଗ ପୋଡ଼ା ଦ୍ରବ୍ୟ ଖାଇଲେ ତାହାର ସ୍ୱାଦ ମିଳେ, ତାହା କିନ୍ତୁ ଅନ୍ୟ ଖାଦ୍ୟରେ ନଥାଏ। ତେଣିକି ପୋଡ଼ା ମୁଖରେ ବିଷ ଖାଇଲେ ଯାହା ଅମୃତ ସଦୃଶ ଲାଗିଥାଏ। ଗୋପାଳ ମୁଖରୁ ରାଜା ପୋଡ଼ା ମୁଖ କଥା ଶୁଣିବା ମାତ୍ରେ ଲଜ୍ଜିତ ହୋଇ ପଡ଼ିଲେ।